ରାଇକେଲା ଗ୍ରାମ ଚଣ୍ଡୀଶର୍ମାଠାରେ ଦୁଷ୍କର୍ମ ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଡ଼ା ପଞ୍ଚାୟତ ରାଇକେଲା ଚଣ୍ଡୀଶର୍ମା ହଟିଂଠାରେ ବିଶ୍ୱକର୍ମା ପୂଜା ଦିନ ରାତ୍ରି ପ୍ରାୟ 9ରୁ 10 ଘଟିକା ସମୟରେ ସିନା ଗୋପଙ୍କ ଘରେ ଦୟାମଣି ଗୋପ ଏବଂ ଅଞ୍ଜଳି ହର ଶୋଇଥିବା ସମୟରେ ପିଟିଏ ମାଇନ୍ସର କଣ୍ଟ୍ରାକ୍ଟର ନାରାୟଣୀ ମିନେରାଲ୍ସ ଠାରେ କାମ କରୁଥିବା କର୍ମଚାରୀ ଝାଡ଼ଖଣ୍ଡ ହାଜାରିବାଗର ବିକାଶ ଯାଦବ ରାତିରେ କବାଟ ଭାଙ୍ଗି ପଇସାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାର ଉଦ୍ୟମ କରିଥିଲେ। ଉଦ୍ୟମ କରିବା ସମୟରେ ଝିଅ ଦୁଇଟି ଚିତ୍କାର କରିଥିଲେ। ତାପରେ ଗ୍ରାମବାସୀମାନେ ତାଙ୍କୁ କାବୁ କରି ନେଇଥିଲେ। ସେହି ସମୟରେ ତାଙ୍କର ନାରାୟଣୀ ମିନେରାଲ୍ସର କର୍ମଚାରୀମାନେ ଆସି ତାଙ୍କୁ ବୁଝାସୁଝା କରି ନେଇଯାଇଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ପିଟିଏ ମାଇନ୍ସରେ କାମ କରୁଥିବା ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରୁ ଆସିଥିବା କର୍ମଚାରୀମାନେ ରାତିରେ ମଦ୍ୟପାନ କରି ଗୁଣ୍ଡାରାଜ ଚଳାଇଛନ୍ତି। ଗୁଣ୍ଡାରାଜ ଚଳାଇଥିବା ସମୟରେ ପଇସାର ପ୍ରଲୋଭନ ଦେଖାଇ ଅଶ୍ଳୀଳ ଇଙ୍ଗିତ କରି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି। କର୍ମଚାରୀଙ୍କ ପାଇଁ ଗ୍ରାମବାସୀମାନେ ଆଜି ଜୀବନଯାପନ ଆତଙ୍କିତ ଅବସ୍ଥାରେ ବିତାଉଛନ୍ତି। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍। ସାର୍, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ କୁମାର ମହାପାତ୍ର।
କାଲିର ଘଟଣା ବିଷୟରେ ଆପଣ କ'ଣ କହିବେ?
କାଲିର ଘଟଣା ବିଷୟରେ ରାତି ସେତେବେଳକୁ 10ଟା 10:30 ହେଉଥିବ। ଏଇଠିକାର ବାହାରୁ ସେ ନାରାୟଣ ମିନେରାଲ୍ସର କିଛିଟା ୱାର୍କର, ସେମାନେ ମଦ ପିଇକିରି ସେମାନେ ଝାଡ଼ଖଣ୍ଡରୁ ଆସିକିରି ଏଇଠି ଗୁଣ୍ଡାରାଜ ଚଲେଇକି ଜଣେ ନିରୀହ ଝିଅ ଘରକୁ ପଶିକିରି ତାକୁ 300 ଟଙ୍କା ଦେବି, 500 ଟଙ୍କା ଦେବି, ଆଉ ତୋ ପାଖରେ ରାତିରେ ସବୁ ଏପରି କରି ଗଲାରୁ ବସ୍ତିରେ ଚିଲାଚିଲି ହେଇଗଲାରୁ ସବୁ ଉଠିଗଲେ। ତେଣୁ ବାହାର ସବୁ ପ୍ରକାର ଯେତିକି ଯାକ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ବିହାରରୁ ଆସୁଛନ୍ତି, ସେମାନେ ସବୁ ନାରାୟଣ ମିନେରାଲ୍ସ ପାଖରେ କାମ କରୁଛନ୍ତି। ତେଣୁ ତାଙ୍କ କର୍ତ୍ତୃପକ୍ଷକୁ ଜଣାଇଲାରୁ ତାଙ୍କ କର୍ତ୍ତୃପକ୍ଷ କହିଲେ, ଆମେ କିଛି କରିପାରିବୁ ନାହିଁ, ତମେ ୱାର୍କରଙ୍କ ପ୍ରତି ଯାହା କରିବ କରିବ। ଆଉ ଜନବସତି ତାକୁ ଧରି ପିଟାପିଟି କରି ତାକୁ ଫେରେ ଛାଡ଼ି ଦେଇଥିଲେ।
ଆପଣଙ୍କର ନାଁ?
ଦୟାମଣି ଗପ।
ଆଚ୍ଛା, ଆପଣଙ୍କ ସହିତ କ'ଣ ଘଟଣା ହେଇଥିଲା କାଲି?
ରାତିରେ ଆମେ ଦୁଇ ଭଉଣୀ ଶୋଇଥିନୁ। ତାପରେ ସିଏ ଠେଲି କରି କବାଟ ପଶିଲା। ତାପରେ କହୁଛି କି 300 ଟଙ୍କା ଦେବି କି ତମର ସହିତ ଶୋଇବି କି, ସେମିତି କହିଲା। ତାପରେ ଆମେ ପାଟି କରନୁ, ଗାଁ ବାଲା ଆସିନେ ବାନ୍ଧି କରି ରଖିଥିନୁ।
ସେ ଲୋକକୁ ଆପଣ ଚିହ୍ନିଛନ୍ତି କି?
ହଁ।
କୋଉଠିକାରଟା?
ପିଟିଏର କାମ କରେ।
ଆପଣଙ୍କର ନାଁ?
ଆଞ୍ଜଲି ହର।
କାଲି ଆପଣଙ୍କ ସହିତ କ'ଣ ଘଟଣା ହେଇଥିଲା?
ସିଏ ରାତିରେ ଆସିକରି ଟେଲି କରି ଢୁକିଲା। ତାପରେ 300 ଟଙ୍କା ଦେବି ବୋଲି କହିଲା, ତୁମର ସାଙ୍ଗରେ ଶୋଇବି କହିଲା। ତାପରେ ଆମେ ପାଟି କଲୁ, ଲୁଗା ଆସିନେ ଗାଁର, ତାପରେ ଧରି କରି ବାନ୍ଧିଦେଲେ।
ତାପରେ?
ତାପରେ ବାନ୍ଧିକି ରଖିନେ।